ବିଏମ୍ସି ଅତିରିକ୍ତ ନିର୍ଦ୍ଦେଶକଙ୍କୁ ମାଡ଼ ଘଟଣାକୁ ବିରୋଧ କରି ଆଜିଠାରୁ ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇଥିଲା ଓଏସ୍ ସଂଘ। ତେବେ ଆକ୍ସନ ନେଇ ଓଏସ୍ ସଂଘକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଶ୍ୱସ୍ତ କରିବା ପରେ ସମୂହ ଛୁଟି ନିଷ୍ପତ୍ତିରୁ ଓହରିଛି ଓଏସ୍ ସଂଘ। ମୁଖ୍ୟମନ୍ତ୍ରୀ ଆଜି ରାତି 11ଟାରେ, ଗତକାଲି ରାତି 11ଟା ସମୟରେ ପ୍ରାୟତଃ 1 ଘଣ୍ଟା ଧରି ସଂଘର ସଦସ୍ୟଙ୍କୁ ଭେଟିଥିଲେ, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ, ଡିଜିପି, ସିପି ଏବଂ ଏଜି ପ୍ରମୁଖ ଉପସ୍ଥିତ ଥିଲେ। ଏ ଘଟଣା ପଛରେ ଥିବା ଦୋଷୀ ଯେତେ ଶକ୍ତିଶାଳୀ ହୁଅନ୍ତୁ, ସେମାନଙ୍କୁ ଆଇନର କଠୋର ବ୍ୟବସ୍ଥା ଅନୁସାରେ କଠୋର ଦଣ୍ଡବିଧାନର ବ୍ୟବସ୍ଥା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପୂର୍ବରୁ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନଙ୍କୁ ଧରିବା ବା ଖୋଜିବା ପାଇଁ ପ୍ରଚେଷ୍ଟା ଚାଲିଛି। ଛୁଟିରେ ନଯିବା କିମ୍ବା ଏଭଳି କୌଣସି ପଦକ୍ଷେପ ନ ନେବାକୁ ଏ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ତାଙ୍କ ଉପରେ ବିଶ୍ୱାସ ରଖିବାକୁ ନିବେଦନ କରିଥିଲେ। ଏହାକୁ ସମ୍ମାନ ଜଣାଇ ଗଣଛୁଟି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଏ ବାବଦରେ ଅଧିକ ଆଲୋଚନା ବି ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଓଏସ୍ ସଂଘ ସମୂହ ଯେଉଁଭଳି ଭାବରେ ତାଙ୍କର ସମୂହ ଛୁଟି ନିଷ୍ପତ୍ତି ନେଇଥିଲେ, ତାକୁ ସ୍ଥଗିତ ରଖିଛନ୍ତି। କ'ଣ ସଂଘ ପକ୍ଷରୁ ଦାବି ରଖାଯାଇଥିଲା, ଯୁକ୍ତି ରଖାଯାଇଥିଲା, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, କ'ଣ ସୂଚନା?
ଦେଖନ୍ତୁ ମନିକା, ଯେଉଁଭଳି ଭାବରେ ଓଏସ୍ ସଂଘ ନିଷ୍ପତ୍ତି ନେଇଥିଲା, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବା ପରେ ସେମାନେ ସେମାନଙ୍କ ନିଷ୍ପତ୍ତିରୁ ଓହରିଛନ୍ତି। ଗତକାଲି ବିଳମ୍ବିତ ରାତି ବା ରାତି 11ଟାରେ ଓଏସ୍ ସଂଘ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହେଇଥିଲା ଏବଂ ସେଥିରେ ମୁଖ୍ୟ ଶାସନ ସଚିବ, ଡିଜି, ସିପି ଏମାନେ ସମସ୍ତେ ଉପସ୍ଥିତରେ ଏଇ ଆଲୋଚନା ହେଇଥିଲା। ତେଣୁ ଯେହେତୁ 3 ଜଣ ଆରେଷ୍ଟ ହେଇସାରିଛନ୍ତି, ଗିରଫ ହେଇସାରିଛନ୍ତି 3 ଜଣ, ଯେଉଁମାନେ ଡେପୁଟି କମିଶନରଙ୍କୁ ମାଡ଼ ମାରିଥିଲେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଇଛି ଏବଂ ଅନ୍ୟ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରିବାର ଆଶ୍ୱାସନା ମୁଖ୍ୟମନ୍ତ୍ରୀ ଦେଇଥିଲେ। ତାଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବ ଏବଂ ଆଇନ ଅନୁସାରେ ଯାହା ଉଚିତ ଦଣ୍ଡ ତାଙ୍କୁ ଦିଆଯିବ, ବିଧାନ କରାଯିବ। ତେଣୁ ତାଙ୍କ ଉପରେ ବିଶ୍ୱାସ ରଖିବା ଓଏସ୍ଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆଶ୍ୱାସନା ପାଇବା ପରେ ଓଏସ୍ ସଂଘ ତାଙ୍କ ଯୋଉ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ ସେଥିରୁ ଓହରିଛନ୍ତି। ତେଣୁ ନିଶ୍ଚିତ ଆମେ ଆଶା ରଖିବା, ଯେଉଁଭଳି ଭାବରେ କାଲି ପରିସ୍ଥିତି ଉପୁଜିଥିଲା ଏବଂ ଆପଣ ଦେଖିଥିବେ କିଭଳି ଭାବରେ ବିଜେଡିର କର୍ପୋରେଟର ଏବଂ ବିଏମସି କର୍ମଚାରୀ ସମସ୍ତେ ରାସ୍ତା ରୋକ କରିଥିଲେ ଏବଂ ସନ୍ଧ୍ୟା 7ଟା ବେଳେ ସମସ୍ତ କଲପ୍ରିଟକୁ ଗିରଫ କରି ନିଆଯାଇଥିଲା। ତାପରେ ରାସ୍ତା ରୋକ ଉଠିଥିଲା ଏବଂ ଯେଉଁଭଳି ଭାବରେ ଓଏସ୍ ସଂଘ ମଧ୍ୟ ଡାକରା ହେଇଥିଲା, ଏବେ ସେ ସବୁର ସମସ୍ୟା ସମାଧାନ ହେଇଛି ଏବଂ ପୁନର୍ବାର ପୁଣି ଓଏସ୍ ସଂଘ ତାଙ୍କ କର୍ମକୁ କ୍ଷେତ୍ରକୁ ଫେରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଲକ୍ଷ୍ମୀଧର ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଯେ ସିଧାସଳଖ ମୁଖ୍ୟମନ୍ତ୍ରୀ ଏ ବାବଦରେ ଆଲୋଚନା କଲେ ଓଏସ୍ ସଂଘ ସହିତ। ଓଏସ୍ ସଂଘ ଯେଉଁଭଳି ଭାବରେ ସମୂହ ଛୁଟି ନିଷ୍ପତ୍ତି ଗତକାଲି ଘଟଣାକୁ ନେଇକି କରିଥିଲେ, ତାକୁ ସ୍ଥଗିତ ବର୍ତ୍ତମାନ ପରିପ୍ରେକ୍ଷୀରେ ରଖିଛନ୍ତି ଆଲୋଚନା ପରେ।